ସୃଜନ କମ୍ୟୁନିକେସନ ପ୍ରାଙ୍ଗଣରେ ଦିନିକିଆ ପିଏମ୍ ବିଶ୍ଵକର୍ମାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରାଷ୍ଟ୍ରୀୟ ହିନ୍ଦୁ ବାହିନୀ ସଂଗଠନର ଓଡ଼ିଶାର ମୁଖ୍ୟ ଏବଂ ସୃଜନ କମ୍ୟୁନିକେସନର ଡାଇରେକ୍ଟର ସନାତନ ଦାସ ଯୋଗଦେଇ ପିଏମ୍ ବିଶ୍ଵକର୍ମାର ହିତାଧିକାରୀମାନଙ୍କର ବେନିଫିଟ୍ସ ବିଷୟରେ ସବିଶେଷ ବ୍ୟାଖ୍ୟା କରିଥିଲେ। ଏହା ସହିତ ସୁଭଦ୍ରା ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପିଏମ୍ ବିଶ୍ଵକର୍ମା ଏବଂ ସୁଭଦ୍ରା ଯୋଜନା କିପରି ପୁରୀରେ ଘରେ ଘରେ ପହଞ୍ଚିବ, ସେଥିପାଇଁ ଆଗାମୀ ଦିନରେ ସୃଜନ କମ୍ୟୁନିକେସନ ପ୍ରୟାସ କିପରି ଜାରି ରହିଛି, ସେ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏହି ସଭାରେ ପିଙ୍କି ପ୍ରଧାନ, ମମତା ପ୍ରଧାନ, ବେବିନା, ଦୀନବନ୍ଧୁ ମହାପାତ୍ର, ଦିଲ୍ଲୀପ କୁମାର ଲେଙ୍କା, ବୈଦ୍ୟନାଥ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ସୃଜନ କମ୍ୟୁନିକେସନ ପୁରୀର ମହିଳାଙ୍କ ପାଇଁ ଦୀର୍ଘ 1.5-2 ବର୍ଷ ଧରି କାମ କରି ଆସୁଛି। ଆଜି ମୋ ଗ୍ରୁପରେ 2500ରୁ 3000 ମହିଳା ଯୋଡ଼ି ଯାଇଛନ୍ତି। ମୋର ପ୍ରଥମ କାମ ହେଲା ଆମର ମୋଦିଙ୍କର ପ୍ରତ୍ୟେକଟା ସ୍କିମ୍କୁ ଲୋକଙ୍କ ପାଖରେ ସୁବିଧାରେ ଏବଂ ସହଜରେ ପହଞ୍ଚାଇବା। ସେଥିପାଇଁ ମୋର ଯେଉଁ ଏମ୍ପ୍ଲୟି ଅଛନ୍ତି, ପୁରା ଟିମ୍ ଗାଁ ଗାଁ ବୁଲୁଛନ୍ତି। ଯେମିତିକି ପ୍ରଥମେ ବିଶ୍ୱକର୍ମା, ତାପରେ ସୁଭଦ୍ରା, ଏମିତି ବିଭିନ୍ନ ପ୍ରକାର ସ୍କିମ୍କୁ ନେଇକି ଲୋକଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି। ଆଜି ଯେଉଁ ଏଇ କର୍ମଶାଳାଟା ଆଜି ଅନୁଷ୍ଠିତ ହୋଇଛି, ତାହା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସ୍କିମ୍ ଉପରେ ହେଇଥିଲା। ଏଥିରେ ପାଖାପାଖି 60ରୁ 70 ମହିଳା ଯୋଗ ଦେଇଥିଲେ ଏବଂ ସେମାନଙ୍କୁ କିପରି ଭାବରେ ଏ ସ୍କିମ୍ଟାକୁ ଭଲ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମ ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ତାହା କେମିତି ଫୁଲଫିଲ୍ ହେଇପାରିବ, ସେଇ ଉଦ୍ଦେଶ୍ୟକୁ ନେଇ ଏମ୍ଏସ୍ଏମ୍ଇ ସହିତ ମିଶି ମୋର ଏଇ ପ୍ରୟାସଟା ଜାରି ରହିଛି। ଆଉ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାରଣ ତାଙ୍କ ଭିତରୁ କିଛି ଲୋକ ସେମାନେ ଅଲରେଡ଼ି ଟ୍ରେନିଂ ମଧ୍ୟ ପାଇସାରିଛନ୍ତି ଏବଂ ଯେଉଁ ପ୍ରଥମ କିସ୍ତିର ଟଙ୍କା, ଟ୍ରେନିଂ ବାବଦରେ ଟଙ୍କା ସେ ପାଇସାରିଛନ୍ତି ଏବଂ ଆପଣଙ୍କର ଯେଉଁ 15,000 ଇ ଭାଉଚର ମଧ୍ୟ ପାଇସାରିଛନ୍ତି। ତେଣୁ ସେମାନେ ସେମାନଙ୍କର ପାଇସାରିବା ହେତୁ ସେମାନେ ସେମାନଙ୍କର ବନ୍ଧୁବାନ୍ଧବଙ୍କୁ ନେଇ ଆସିଥିଲେ ଆୱାରନେସ୍ ପ୍ରୋଗ୍ରାମ ପାଇଁ, ଯେ କେମିତି ଏଟାକୁ ଆପ୍ଲାଏ କରାଯିବ, କେମିତି ଏହା କାମ କରିବ ଏବଂ କେଉଁ ଭାବରେ ଏହା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟ ନେଇ ଆଜିର ଏ କର୍ମଶାଳା ଥିଲା।
ଆମେ ଆଜି ବିଶ୍ୱକର୍ମା ଯୋଜନା ପାଇଁ ସନାତନ ସାର୍ଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ 60ରୁ 70 ଜଣ ମହିଳା ବୈଠକରେ ବସିଥିଲୁ। ପ୍ରଧାନମନ୍ତ୍ରୀଙ୍କର ଏଇ ବିଶ୍ୱକର୍ମା ଯୋଜନା ବିଷୟରେ ଆମେ ଯାହା କିଛି ଅଳ୍ପ ବହୁତ ଜାଣିଥିଲୁ, କିନ୍ତୁ ସନାତନ ସାର୍ଙ୍କର କିଛି କହିବାର ଶୈଳୀ ଆଉ ସେମାନେ କେମିତି ଲୋକମାନଙ୍କୁ ଗାଁ ଗାଁରେ ପହଞ୍ଚେଇବାର ବିଶ୍ୱକର୍ମା ଯୋଜନାରେ ଆମମାନଙ୍କୁ କିଛି ଶିକ୍ଷା ଦେଲେ। ତା ସହିତ ଆମେ ଜାଣିପାରିଲୁ ଯେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ବହୁତ କିଛି ଲୋକମାନେ ଉପକାର ପାଇବେ। ତେଣୁ ଆମେ ଚେଷ୍ଟା କରିବୁ ସବୁ ମାଆମାନଙ୍କୁ, ତା ସହିତ ଗାଁ ଗହଳିମାନଙ୍କରେ ଏଇ ଯୋଜନାକୁ ପହଞ୍ଚାଇବା ପାଇଁ।
ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି, ଆପଣ କ'ଣ କହିପାରିବେ?
ଆମେ ବିଶ୍ୱକର୍ମା ଯୋଜନାରେ ଲୋକମାନଙ୍କୁ କିଛି ଟ୍ରେନିଂ ଦେଇପାରିବୁ, ସେମାନଙ୍କର କର୍ମ କୁଶଳୀ ପାଇଁ କିଛି ସାହାଯ୍ୟ କରିପାରିବୁ। ତେଣୁକରି ସେମାନଙ୍କୁ ଅବଗତ କରିବୁ ଯେ ଏଇସବୁ କାର୍ଯ୍ୟକ୍ରମରେ ଆସି ଯୋଗ ଦିଅନ୍ତୁ, ଏଇଥିରେ ଟ୍ରେନିଂ ନିଅନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଓ ଲୋକମାନଙ୍କୁ ବି ବତାନ୍ତୁ।
ଅନ୍ୟମାନଙ୍କୁ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ଆମମାନଙ୍କ ପାଖକୁ ଆସୁଛି, ଆମେ ଯାହା କିଛି ନ ଜାଣିପାରୁଛେ, ଏମିତି ସବୁ ଯଦି ଏମିତି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିପାରିବୁ ଗାଁ ଗହଳିରେ, ତାହେଲେ ଆମେ ଯଦି ଶିଖିଥିବା, ଆମେ ବି ଅନ୍ୟକୁ ଶିଖେଇବା ଆଉ ଲୋକମାନଙ୍କ ପାଖରେ ଯାଇ ପହଞ୍ଚେଇ ପାରିବା।
ନମସ୍କାର, ମୋ ନାଁ ମାମୁନି ବେହେରା। ମୁଁ ମାଳତୀପାଟପୁର ଧାଉଡ଼ିଆରୁ ଆସିଛି, ଚନ୍ଦନପୁର ଯେଉଁ ଏରିଆ। ଆଉ ଏ କିଛି ମହିଳାମାନେ ବି ମୋ ସହିତ ଆସିଛନ୍ତି। ବିଶ୍ୱକର୍ମାର ଆଜି ଗୋଟେ ମିଟିଂ ଚାଲିଥିଲା। ମୁଁ ବି ପକେଇଥିଲି, ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପକେଇଥିଲି ଆଉ ମିଟିଂ ଆସିଛି। ସେ ମିଟିଂରେ କିଛି ଆଗକୁ ସୁବିଧା ପାଇବା ପାଇଁ କିଛି କର୍ମ ଯେମିତି କରିବୁ, ଟେଲରିଂ କି ଯେକୌଣସି ବ୍ୟବସ୍ଥା ହେଉ, ଏଠି ପାଇବା ପାଇଁ ଆମେ ଆସିଛୁ। ସାର୍ଙ୍କ ପାଖକୁ ଆସିଥିଲୁ, ମିଟିଂ ହେଉଥିଲା। ନେକ୍ସଟ ଟାଇମ୍ କେମିତି ଆମେ ସୁବିଧା ପାଇବୁ, ଏ ବିଷୟରେ ଆମେ ଜାଣିଲୁ। ପିଏମ୍ ବିଶ୍ୱକର୍ମା ସ୍କିମ୍ଟା କେମିତି ଆଗକୁ ଆଗକୁ ହେବ, ସେ ବିଷୟରେ ଆମେ ଆଜି ଜାଣିଲୁ।